ଅବୈଧ ସମ୍ପର୍କରୁ ଲୋମଟାଙ୍କୁରା ହତ୍ୟାକାଣ୍ଡ। ବିବାହିତ ନୌସେନା କର୍ମଚାରୀ ଘରେ ପ୍ରେମିକାଙ୍କୁ କଲେ ହତ୍ୟା। ଖଣ୍ଡ ଖଣ୍ଡ କରି ଫ୍ରିଜରେ ରଖିଲେ ମୃତଦେହ। ଅବୈଧ ସମ୍ପର୍କରୁ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଏ ଘଟଣା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠାରେ ଜଣେ ବ୍ୟକ୍ତି ସାମାନ୍ୟ ଯୁକ୍ତିତର୍କ ପରେ ନିଜ ପ୍ରେମିକାକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। କେବଳ ଏତିକି ନୁହେଁ, ହତ୍ୟା ପରେ ସେ ମହିଳାଙ୍କ ଶରୀରକୁ ଅନେକ ଖଣ୍ଡ ଖଣ୍ଡ କରି ଫ୍ରିଜରେ ରଖିଥିଲେ। ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ହତ୍ୟାକାରୀ ରବୀନ୍ଦ୍ର ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲାର ରାଜମର ବାସିନ୍ଦା ଏବଂ ବର୍ତ୍ତମାନ ବିଶାଖାପଟ୍ଟନମର ଗଜୁଆକାରେ ରହୁଥିଲେ। ଅଭିଯୁକ୍ତଙ୍କ ମୃତ ମହିଳାଙ୍କ ସହ ଅବୈଧ ସମ୍ପର୍କ ଥିଲା। 35 ବର୍ଷୀୟ ରବୀନ୍ଦ୍ର ନିଜେ ବିବାହିତ ହୋଇଥିଲେ ମଧ୍ୟ 29 ବର୍ଷୀୟ ମୋନିକାଙ୍କ ସହ ଅବୈଧ ସମ୍ପର୍କ ରଖିଥିଲେ। ମୋନିକା ବିଶାଖାପଟ୍ଟନମର ବାସିନ୍ଦା ଥିଲେ। ରବୀନ୍ଦ୍ର ଜଣେ ନୌସେନା କର୍ମଚାରୀ। କିଛି ସପ୍ତାହ ପୂର୍ବରୁ ରବୀନ୍ଦ୍ରଙ୍କ ସ୍ତ୍ରୀ ବିଜୟନଗରମରେ ଥିବା ତାଙ୍କ ବାପଘରକୁ ଯାଇଥିଲେ। ରବିବାର ଅପରାହ୍ନରେ ରବୀନ୍ଦ୍ର ମୋନିକାଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ। ଦୁହେଁ କିଛି ଘଣ୍ଟା ଧରି ଘର ଭିତରେ ରହିଥିଲେ। ସନ୍ଧ୍ୟାରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। କ୍ରୋଧରେ ରବୀନ୍ଦ୍ର ମୋନିକାଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ। ହତ୍ୟା କରିବା ପରେ ଅଭିଯୁକ୍ତ ରବୀନ୍ଦ୍ର ମୋନିକାଙ୍କ ଶରୀରକୁ ଘର ଭିତରେ ଖଣ୍ଡ ଖଣ୍ଡ କରିଦେଇଥିଲେ। ସେ ଶରୀରର କିଛି ଅଂଶକୁ ବ୍ୟାଗରେ ପ୍ୟାକ୍ କରି ଏକ ନିର୍ଜନ ସ୍ଥାନରେ ପକାଇ ଦେଇଥିଲେ। ଅବଶିଷ୍ଟ ଅଂଶଗୁଡ଼ିକୁ ତାଙ୍କ ନିଜ ଘର ଭିତରେ ଥିବା ଫ୍ରିଜ୍ ଭିତରେ ଲୁଚାଇ ରଖିଥିଲେ। ହତ୍ୟାକାଣ୍ଡ ସେତେବେଳେ ଜଣାପଡ଼ିଲା, ଯେତେବେଳେ ରବୀନ୍ଦ୍ର ନିଜେ ପୋଲିସ ଷ୍ଟେସନକୁ ଯାଇ ତାଙ୍କ ଅପରାଧ ସ୍ୱୀକାର କଲେ। ପୋଲିସ ତାଙ୍କ ବାସଭବନରେ ପହଞ୍ଚିବା ପରେ ଘର ଭିତରେ ଶରୀରର କଟା ଅଂଶ ଫ୍ରିଜ୍ରୁ ପାଇଛନ୍ତି। ଖୋଜାଖୋଜି ସମୟରେ ପୀଡ଼ିତାଙ୍କ ମୁଣ୍ଡ ମିଳିପାରିଲା ନାହିଁ। ପୋଲିସ ସନ୍ଦେହ କରୁଛି ଯେ ଅଭିଯୁକ୍ତ ମୁଣ୍ଡକୁ ଅନ୍ୟ କୌଣସି ସ୍ଥାନରେ ଫିଙ୍ଗି ଦେଇଛି। ପୋଲିସ ନିଖୋଜ ଶରୀରର ଅଂଶ, ବିଶେଷ କରି ମୁଣ୍ଡ ଖୋଜିବା ପାଇଁ ଏକ ସ୍ୱତନ୍ତ୍ର ଦଳ ଗଠନ କରିଛି। ଅଭିଯୁକ୍ତ ତାଙ୍କ ଅପରାଧ ସ୍ୱୀକାର କରିଛି। ପୋଲିସ ଏବେ ସେମାନଙ୍କ ମଧ୍ୟରେ ଝଗଡ଼ାର କାରଣ ଜାଣିବାକୁ ଏବଂ ହତ୍ୟା ଯୋଜନାବଦ୍ଧ କି ନୁହେଁ ତାହା ନିର୍ଣ୍ଣୟ କରିବାକୁ ଚେଷ୍ଟା କରୁଛି। ପୋଲିସ ହତ୍ୟା ମାମଲା ରୁଜୁ କରିଛି ଏବଂ ତଦନ୍ତ ଜାରି ରଖିଛି।